ନମସ୍ତେ ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ସରି, ବୁଧବାର, ତ 11 ତାରିଖ ହେଇଯାଏସି ଟିକେ ଟିକେ ମିଷ୍ଟେକ୍, କାଁ କର୍ମା। ତ କାଣା କହୁଥିଲି ଭୁଲିଗଲି। ହଁ, ତ ଏବେ ମୁଇଁ ଗାଧୋଇ ପାଧେଇକିନା ପଲେଇ ଆଇଲିନ। ଆଉ ବାପା ଆଉ ଦାଦା ଆଜି ଯାଇଛନ୍ ନୂଆପଡ଼ା ତାଙ୍କର କିଛି କାମରେ, ଆଉ ମା ପୂଜା କରୁଛନ୍। ତ ଆଜି ଆମେ ଘରେ ତିନି ଜଣ, ମୁଇଁ, ମା ଆଉ ବଡ଼ ଦାଦା। ତ କିଛି ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ ହୁଏ, ଟିଫିନ୍ ପାତି ବି କିଛି ନାଇଁ କରିବା କଥା, କାଣା କର୍ମା ଯେ ମୁଇଁ ନାଇଁ ଜାନି। ତ ଲାଇଟ୍ ବି ନାଇଁ ରହବାର୍, ଆଉ ଦୁଇ ତିନି ଥର ଆସିଲା ଗଲାନ, ଆଉ ରହବାର୍ ନି। ତ ଦେଖୁନ୍, ଆଜି ଫେର୍ କାଣା କାଣା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କର୍ମି। ତ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ମୋର୍ ବ୍ଲଗିଂଟା ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ବି ନୂଆ ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯଦି ମୋର୍ ବ୍ଲଗ୍ଟା ଭଲ୍ ଲାଗୁଛେ ବୋଲେ, ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦଉନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ମୁଇଁ ଆପଣଙ୍କ ସାଙ୍ଗେ ପରେ କଥା ହଉଛେ। ଫ୍ରେଣ୍ଡସ୍, ଆଜି ମା ଏଟା ପଖାଲ କରିବେ, ହେଥିର୍ଲାଗି ଚାଉଳ ଲଗେଇ ଦେଇଛନ୍। ଆଉ ଏଟା ହଉଛି ସେ ଜହ୍ନି ଛାଲି, କାଲି ରାତିରେ ଜହ୍ନିର ଛାଲି ଛଡ଼ା ହଉଥିଲା, ତ ଟିକେ ମୋଟା ମୋଟା କିନା ଛଡ଼େଇଥିବେ, ଇତାର ଭଜା କରାଯିବା। ତ କେନ୍ତା କିନା କରବେ ଯେ ଆଜି ମା ଦେଖମା ଆମେ। ତ ଏଥିରେ ଏଟାକେ ପହିଲା ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଚାଉଳ ଟିକେ ମା ବତୁରେଇଛନ୍ ଇଆଡ଼େ, ତ ସେ ଚାଉଳ ଟିକେ ଜିରା ଟିକେ ଦେଇକିନା ଏଟା ଗ୍ରାଇଣ୍ଡିଙ୍ଗ କରିବେ। ତ ମୁଇଁ ଦେଖାମି ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କଲା ବେଲେ। ଆଉ ଏଇଟା ମୁନଗା ଶାଗ ଆମର୍ ଘରରଟା, ଯେନ୍ଟାକି ଆଜି ସକାଲେ ମା ଆରୁ ମୁଇଁ ତୋଲିଥିଲୁ। ତ ଏଟା ଧୋଇବା ଲାଗି ମା ଏଟା ରଖିଦେଇଛନ୍ ଗଞ୍ଜ ଗୁଟେରେ। ଠିକ୍ ଅଛି, ପରେ ଫେର୍ ଯେତେବେଲେ ମୁନଗା ଶାଗ ରନ୍ଧାଯିବ, ଏଟା ଭଜାଯିବ, ମୁଇଁ ଆପଣମାନକେ ଦେଖଉଛେଁ କେନ୍ତା କିନା କରସନ୍ ମା ଯେ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, କାକେର୍ କିଣା ହେଇଥିଲା, ରଖା ହେଇଥିଲା ବୋଲେ ମୁଇଁ ଏଇଟା ସୁଟ୍ କରିଦେଇଛେଁ ଟିକେ। ଆଉ ଚାଲୁନ୍, ଏବେ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ମା ଯେନ୍ ଭେଣ୍ଡି ଖଟା, ଭେଣ୍ଡି ମାଖନ୍ ଖଟା କରିଥିଲେ, ତ ସେଥିରେ ପରଜିବା ଲାଗି ଏଇଟା ହଣୁଆକେ ଭାଜୁଛନ୍ ଆଉ ପରଜି ଦଉଛନ୍ ଦେଖୁନ୍ ହଣୁଆକେ। ତ କାହାକେ କାହାକେ ଭେଣ୍ଡି ମାଖନ୍ ହଣୁଆର ମାନେ ଯେନ୍ ମହିଟା ଥିସି, ସେଟା ଭଲ୍ ଲାଗ୍ସି, ମତେ କମେଣ୍ଟରେ ଟିକେ ବତାବେ ଆପଣମାନେ। ଏବେ ଚାଲୁନ୍ ଷ୍ଟାର୍ଟ କର୍ମା ଆମେ ମୁନଗା ଶାଗ ରାନ୍ଧବାଟା। ତ ଏବେ ଦେଖୁନ୍, ମା ଏଟା କଢ଼େଇରେ ତେଲ ପକେଇ ଦଉଛନ୍, ଆଉ ସେଥିରେ ଫେର୍ ଆମେ ବଡ଼ି ଟିକେ ପହେଲା ଭାଜିକିନା ରଖିଦେମା, ତାପରେ ଶାଗ ରାନ୍ଧବାଟା ଷ୍ଟାର୍ଟ କର୍ମା। ତ ଏବେ ଦେଖୁନ୍, ଏଟା ମା ବଡ଼ି ପକେଇ ଦଉଛନ୍, ଫୁଲ୍ ବଡ଼ି ଯେନ୍ଟାକି। ତ ଏଟା ଭାଜି ଦଉଛନ୍ ମା ଫୁଲ୍ ବଡ଼ିକେ, ଟିକେ ଟିକେ ଲାଲ୍ ହେଇଗଲେ, ଭାଜି ହେଇଗଲେ ସେଟାକେ ଫେର୍ କାଢ଼ିକିନା ରଖିଦେବେ। ତାପରେ ଫେର୍ ସୋରିଷ ମିର୍ଚା ପରଜିବେ, କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା। ତ ଏବେ ଆମର୍ ତେଲଟା ଅଲରେଡ଼ି ଗରମ ହେଇକିନା ଅଛେ, ଆଉ ତେଲ ବି ଟିକେ ଅଛେ ନା, ସେମିତି ତ ଶାଗରେ ବେଶୀ ତେଲ ବି ନାଇଁ ଲାଗେ। ତ ଆଉ ଟିକେ ତେଲ ଦରକାର ପଡ଼ିଲା, ମା ଦେଇଦେଲେ। ତ ସେଥିରେ ଫେର୍ ମିର୍ଚା ଦେଇଦେଲେ। ତାପରେ ଲେସୁନ୍କେ ଛୋଟ ଛୋଟ କିନା କାଟିକିନା ରଖିଛନ୍, ଆଉ ଏଇଟା ସୋରିଷ ଫୁଟାବା ଲାଗି ଦେଇଦେଲେ, ଆଉ କଞ୍ଚା ମିର୍ଚା ରଖିଛନ୍ ଦେଖୁନ୍। ତ ଏବେ ପହିଲା ଆମେ ଦେଇଦେମା ସେଥିରେ କଞ୍ଚା ମିର୍ଚା। ତାପରେ କଞ୍ଚା ମିର୍ଚା ଟିକେ ଏଇଟା ହେଇଗଲେ, ଫ୍ରାଏ ହେଇଗଲେ ସେଥିରେ ଆମେ ଫେର୍ ଦେଇଦେମା ଲେସୁନ୍। ତ ଲେସୁନ୍ ଆଉ ଏଇଟା ସବୁ ଭଲସେ ଫ୍ରାଏ ହେଇଗଲା ପରେ ସେଟାକେ ଆମେ ଫେର୍ ଯେନ୍ ପିଆଜ କାଟିକି ରଖା ହେଇଥିସି ସେଟା ଦେଇଦେମା। ତ ମୁନଗା ଶାଗର ବି ମାନେ ବହୁତ କିଛି ରେସିପି ଅଛି ଯେନ୍ଟାକି ମା ଜାନିଛନ୍। ତ ଧୀରେ ଧୀରେ ସେଟା କେବେ କେନ୍ତା କର୍ମା ବେଲେ କହେମି ମୁଇଁ ଆପଣମାନକେ। ତ ଏବେ ତ ମୁନଗା ଶାଗ ମାନେ ହେଇ ବସଲାନ, ଆଉ ମୁନଗା ଫୁଲ୍ ବି ହଉଛେ ନ, କେନ୍ଯେ କି ତାର ମୁନଗା ବାହାରବା ଟାଇମ୍ ହେଇ ଆସୁଛେ ନ ଧୀରେ ଧୀରେ। ତ ହେଥିର୍ ଲାଗି ତ ଶାଗ୍ ବେଲେ ସେ ତାର ଯେନ୍ କଇଁଲି କଇଁଲିଟା ଟିପି ଟିପିରେ ଥିସି କିନି, ସେଟା ମାନକେ ଛିଡ଼େଇକିନା ଏଟା ଆନିଥିଲୁ ମା ଆରୁ ମୁଇଁ। ତ ଆମର୍ ଉପରକେ ଗଲେ, ସେ ଲୋ ସ୍ଲାବ୍କେ ଗଲେ ସେନୁ ମାନେ ଆରାମସେ ତୁଲି ହେଇଯାଏସି। ତ ଗଛ୍ ତ ମୁଇଁ ଆପଣମାନକେ ଦେଖେଇଥିଲି କେତେ ବଡ଼୍ ହେଇଛେ। ତ ଉପରକେ ଗଲେ ପୁରା ଆରାମସେ ତୁଲି ହେଇଯାଏସି। ତ ସେଟା ତୁଲିକିନା ଆନିଥିଲୁ, ମା ଏଟା ବାଛି ବୁଛାକିନା ଧୁଇ ଧୁଆକିନା ରଖିଥିଲେ, ଆଉ ଏବେ ଏଟା ରାନ୍ଧୁଛନ୍। ତ ଏବେ ଦେଖୁନ୍, ସବୁ ଫ୍ରାଏ ହେଇଗଲା ପରେ ମା ଏଟା ଯେନ୍ ପିଆଜକେ ପକେଇ ଦଉଛନ୍, ଆଉ ପିଆଜ ଟିକେ ମାନେ ଫ୍ରାଏ ହେବା। ତ ବଡ଼ି ଦେଖୁନ୍, ଏଇଟା ଭାଜି ସାରିଲା ପରେ ପାଣି ଟିକେ ଦେଇକିନା ବତୁରେଇ ଦେଇଛନ୍ ମା, କାଏଁ କି ଶାଗ୍ ବହୁତ ଜଲ୍ଦି ମାନେ ସିଝି ଯାଏସି, ମାନେ ବେଶୀ ସିଝାବାକେ ନାଇଁ ପଡ଼େ। ଯଦି ଶାଗ୍ର କଲର୍ ଚେଞ୍ଜ ହେଇଗଲା ବେଲେ ଆଉ ବିଲକୁଲ ଭଲ୍ ନାଇଁ ଲାଗେ ଶାଗ୍ଟା। ତ ବେଶୀ ସିଝାବାକେ ନାଇଁ ପଡ଼େ। ତ ହେଥିର୍ ଲାଗି ବଡ଼ି ନାଇଁ ସିଝିପାରେ, ତ ଶାଗ୍ ଯେତେ ଜଲ୍ଦି ସିଝିଯିବା ଯେ ହେଥିର୍ ଲାଗି ବଡ଼ିକେ ଆଗରୁ ମା ବତୁରେଇକିନା ରଖିଦେଇଛନ୍। ତ ଦେଖୁନ୍, ଏବେ ଏଟା ପିଆଜ ଭାଜି ହେଇଗଲା ପରେ ମା ସବୁ ଶାଗ୍କେ ଆଡ଼୍ କରିଦେଲେ ଆଉ ଏବେ ସେଟାକେ ଫେର୍ ଘାଣ୍ଟି ଦଉଛନ୍ ଭଲସେ ଆଉ ସେଥିରେ ଫେର୍ ଲୁଣ୍ ଟିକେ ଆଡ଼୍ କରିଦେଲେ। ତ ଦେଖୁନ୍, କେତେ ଟିକେ ବାଗିର୍ ହେଇଗଲା ଶାଗ୍ଟା। ତ ଶାଗ୍ ଟିକେ ବାଗିର୍ ହେଇଯାଏସି, ହେଥିଲାଗି ସେ ହିସାବରେ ନୁନ୍ ଦେବେ। ଆଉ ଦେଖୁନ୍, ସେ ଯେନ୍ ପାଣିରେ ବତୁରେଇକିନା ମା ରଖିଥିଲେ ବଡ଼ିକେ, ସେଥିରେ ଗୋରସ୍ ଟିକେ ପକେଇଦେଲେ। ତ ଗୋରସ୍ ଟିକେ ପକେଇଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଇଆଡ଼େ ମା ଫେର୍ ମଝି ମଝି ଶାଗ୍କେ ସନ୍ତୁଲି ଦଉଛନ୍ ଟିକେ ଟିକେ ଆଉ ଫେର୍ ସେ ବଡ଼ି ଯେନ୍ ଫୁଲେଇକିନା ରଖିଛନ୍ ଗୋରସ୍ରେ ଆଉ ପାଣିରେ, ସେଟାକେ ଫେର୍ ରୁକେଇ ଦେବେ। ତ ଏନ୍ତା ମଝି ମଝି ଟିକେ ଟିକେ ସନ୍ତୁଲି ଦଉଥିବେ। ତାପରେ ଦେଖୁନ୍, ଏଟା ମା ସେ ବଡ଼ି ଆଉ ଗୋରସ୍ ପାଣିକେ ସବୁକେ ରୁକେଇ ଦେଲେ ଆଉ ସେଟାକେ ଫେର୍ ଟିକେ ସନ୍ତୁଲି ଦଉଛନ୍। ତ ଫେର୍ ଟିକେ ଟିକେ ବେଲେ ହେନ୍ତି ଢାପି ଢାପିକିନା ଟିକେ 5 ମିନିଟ୍ ବାଗିର୍ ହେନ୍ତା ସନ୍ତୁଲି ସନ୍ତୁଲି ଦଉଥିବେ ମଝି ମଝି। ତାପରେ ଆମର୍ ଶାଗ୍ଟା ରେଡ଼ି ହେଇଯିବା। ତ ବେଶୀ ଟାଇମ୍ ନାଇଁ ଲାଗେ ଶାଗ୍ ହେବାର୍ ଲାଗି। ତ ଦେଖୁନ୍, ଏନ୍ତା ଟିକେ ମଝି ମଝିରେ ସନ୍ତୁଲି ଦଉଥିବେ। ତ ସେ ପାଣି ଟିକେ ମରବାର୍ ତକ୍ ସନ୍ତୁଲୁଥିବେ। ପାଣି ମରିଗଲା ପରେ ଶାଗ୍ଟା ରେଡ଼ି ହେଇଯିବା। ତ ଚାଲୁନ୍, ଏବେ ଏଇଟା ସେ ଯେନ୍ ଜହ୍ନିର ଛାଲିକେ ରଖା ହେଇଥିଲା ଆଉ ମା ଚାଉଳ ବତୁରେଇକିନା ରଖିଥିଲେ, ସେଟାକେ ଗ୍ରାଇଣ୍ଡର ଜାର୍ରେ ମା ଦେଇଦେଲେ ଆଉ ସେଥିରେ ଅଦା, ଲେସୁନ୍, ଜିରା ଆଉ ଯେନ୍ କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ଲାଲଟା, ସେଟା ଦେଇକିନା ଏଟା ଗ୍ରାଇଣ୍ଡିଙ୍ଗ କରିଛନ୍ ସବୁକେ। ଆଉ ସେଥିରେ ଫେର୍ ଲୁଣ ଟିକେ ଦେଇଦେଲେ ଆଉ ସେଥିରେ ଫେର୍ ଦିଆହେଇଛେ ଆମର୍ ମସଲା ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ସବୁ ଟିକେ ଟିକେ ଦିଆହେଇଛେ। ହଁ, ଛାଲିକେ ଟିକେ ମୋଟା ମୋଟା ହେଇକିନା କାଟିଥିବେ, ତ ସେଟା ବହୁତ ଭଲସେ ହେଇପାରବା। ହଁ, ସେ ଚାଁଛଲା ବେଲେ ଟିକେ ମୋଟା ମୋଟା ହିସାବରେ ଚାଁଛିଥିବେ ଆଉ ଜହ୍ନିକେ ଆଉ ସେ ଛାଲିକେ ରଖିଥିବେ। ତ ଏଇଟା ଦେଖୁନ୍, ମା ତାୱା ଗରମ କରିଥିଲେ ନା, ସେଥିରେ ତେଲ ଦେଇକିନା ତେଲ ଗରମ ହେଲା ପରେ ସବୁକେ ଏଇଟା ଲଗେଇ ଦଉଛନ୍ ଛୋଟ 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 କରିକିନା। ତ ଏନ୍ତା କିନା ଥରେ କରି ଦେଖିବେ। ଯଦି ଯେନ୍ମାନେ ଜାନିଛନ୍, ମୋତେ ପ୍ଲିଜ୍ କମେଣ୍ଟରେ ବତାବେ ଆଉ ଯେନ୍ମାନେ ନେଇ ଜାନି, ଟିକେ ମୋର୍ ମାଆର ରେସିପିଟା ଟ୍ରାଏ କରିକିନା ଦେଖିବେ, ଆପଣମାନକେ ନିଶ୍ଚୟ ଭଲ ଲାଗ୍ବା। ଏନ୍ତା କିନା କରି ଦେଖିବେ। କାଏଁଯେ କି ଆମେ ଯେନ୍ ଛାଲି ମାନେ ଫିକି ଦେସୁଁ, ସେ ଛାଲିରେ ଏକା ବେଶୀ ନ୍ୟୁଟ୍ରିସନ୍ ଥିସି, ଯେନ୍ଟାକି ଆମେ ଜାନି ନି ପାରୁ। ବାକି ପ୍ରାୟ ଛାଲିରେ ବେଶୀ ନ୍ୟୁଟ୍ରିସନ୍ ଥିସି, ଯେନ୍ତା ଗୋଟେ ଆମେ କଦଲୀ ଛାଲିକେ ବି ଖାଏସୁଁ କି ନି। ତ ଏଇଟା ଦେଖୁନ୍, ଚାଉଲ ପାପଡ଼ ଭଜା ଆଉ
ଏଟା ହଳଦୀ, ଶୁଣ୍ଠି, ଅଶ୍ୱଗନ୍ଧା ଆଉ ମେଥି, ଏଟା ସବୁକେ ମିଶେଇକିନା ଏଟା ମା ଗୋଟେ ଏବେ କୁଟବେ। ସେଟା ସବୁକେ ଧୋଇକିନା ଶୁଖେଇ ଦେଇଥିଲେ ଆରୁ ଏଥିରେ ଅଜୱାଇନ୍ ବି ପଡ଼ବା। ତ ଏଇଟାକେ ସବୁକେ ଟିକେ କୁଟିଦେଲା ବାଗିର୍ କରବେ ଆଉ ତାପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିବେ ଗୁଣ୍ଡ କରିକିନା। ତ ସେଟା ଡେଲି ସକାଲୁ ଗରମ ପାନି ସାଙ୍ଗେ ଗୋଟେ ଗୋଟେ ଚାମଚ ଖାଇସନ୍ ମା, ଅଜୱାଇନ୍ ବି। ଆଉ ତ ଏଟା ଖାଇଲେ ଏଟା ଗୋଡ଼ ହାତ ଯାହାର ବେଶୀ ପେନ୍ ହେସି, ଯେନ୍ମାନକେ ସେ ଆଣ୍ଠୁ ଗଣ୍ଠି ଦୁଖା ବେଶୀ ଯେନ୍ ହେସି, ଯେନ୍ ବାତ ଟାଇପ୍ର ହେସି, ଏସବୁ ଜିନିଷ୍ ଟିକେ ନାଇଁ ହୁଏ, କମି ଯାଏସି ତାର୍ ମାନେ କି। ତ ଚାଲୁନ୍ ଦେଖମା, ଏବେ ମା ଏଟାକେ ସବୁକେ କୁଟିକିନା ଗୁଣ୍ଡ କରବେ, ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେ।
ତ ଫ୍ରେଣ୍ଡସ୍, ସେଟା ଦେଖୁନ୍, ମା ସବୁ କୁଟବାର୍ ଲାଗି ହେମଦସ୍ତାରେ ନେଇ ଯାଉଛନ୍ ଆଉ ସେଟା ସବୁକେ ଏକା ସାଙ୍ଗେ ମା କୁଟିଦେବେ। ଆଉ ଏଇଟା ଦେଖୁନ୍, ମା ସବୁ କୁଟିକିନା ଧରି ଆନଲେ ଆଉ ସେଥିରେ ଫେର୍ ଏଇଟା ଯେନ୍ ଅଜୱାଇନ୍କେ ମିଶେଇ ଦଉଛନ୍। ଅଜୱାଇନ୍ ତ କୁଟବାର୍ ନାଇଁ ପଡ଼େ ସେଥିର୍ ଲାଗି। ତ ଏଇଟା ଦେଖୁନ୍, ଫେର୍ ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁକେ ଏଇଟା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ବାଜୁଛେ ସନ୍ଧ୍ୟାର 5 ଆଉ ଏବେ ନା ବହୁତ ଜୋର ବର୍ଷା ହଉଛେ। ମୁଇଁ ଭାବିଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯାଏସି ବୋଲିକିନା। ଆଜି ବି ମୁଇଁ ମାନେ କପଡ଼ା ସଫା କରିଥିଲି ବେଲେ ଖରା ଏତେଟା ଦଉଥିଲା କହନି ପୁରା। ତ କପଡ଼ା ମାନେ ବେଡ଼ସିଟ୍ ମାନେ କେତେଟା ମଇଳା ହେଇଥିଲା, ଫେର୍ ହେନ୍ତି ପଲଟା ଉଲ୍ଟା କପଡ଼ା କେତେଟା ଥିଲା, ତ ସବୁ ଗୋଟେ ରାଉଣ୍ଡ କରିଦେସି ଭାବିଲି, କରିଦେଲି। ତ ଯେନ୍ତା ନେଇକିନା ମୁଇଁ ଉପରେ ଶୁଖେଇଛେଁ ଆଉ ଇ ବର୍ଷା ଅଙ୍କରିଆ ସାଙ୍ଗେ ସାଙ୍ଗେ ତାକେ ଟାଇମ୍ ନାଇଁ ଲାଗଲା ବର୍ଷା ହେବା ଲାଗି। ଜଷ୍ଟ ନେଇକିନା ଯାଇକିନା ଆଇଛେ ଶୁଖେଇକିନା, ପୁରା ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା। ପୁରା ଖରା କରୁଥିଲା, ତାପରେ ପୁରା ସାଙ୍ଗେ ସାଙ୍ଗେ ବାଦଲିଆ କଲା ଆରୁ ମାନେ ସାଙ୍ଗେ ସାଙ୍ଗେ ତାପରେ ବୁରି ପକାବାଟା ଷ୍ଟାର୍ଟ କଲା। ତ ବଡ଼ ବଡ଼ ବୁନ୍ଦା ସେଟା ବି ପକଉଥିଲା। ତ ମାନେ ଷ୍ଟାର୍ଟ ହେଇଗଲା ବର୍ଷା। ବେଲେ ବଡ଼ଦା ମତେ କହି ଆସିଲେ କି ବର୍ଷା ହଉଛେ ବୋଲିକିନା। ତ ଏବେ ତ ଜଷ୍ଟ ଶୁଖେଇକିନା ଆସୁଛେ, ଆଉ କେତେ ଆନି ଯିମି ବୋଲିକିନା। ସେତେବେଳେ ତ ବର୍ଷା ବଢ଼ତେ ଯୋଉ ଥିଲାନ, ତ ଉଲ୍ଟା ମୁଇଁ ଭିଜି ଯିମି କପଡ଼ା ଆନିଗଲେ। ତ କପଡ଼ା ତ ଓଦା ଅଛି, ଭିଜିଲେ ବି ଚଲବା, ତ ହେଥିର୍ଲାଗି ଥାଉ ବେଲି। ତ ସାଙ୍ଗେ ସାଙ୍ଗେ ଏତେ ଜୋରସେ ବର୍ଷା ହେଲା କହନ୍ ନାଇଁ। ତାର୍ପରେ ଫେର୍ ମୁଇଁ ନେଇ ଯାନ ଭାବିଲି। ତାପରେ ବର୍ଷା ଛାଡ଼ିଗଲା, ଗୋଟେ ଥର ହେଲା ପୁରା ଭଲସେ। ତ ବର୍ଷା ଛାଡ଼ିଗଲା, ତାପରେ ଖରା କଲା ଫେର୍। ଫେର୍ ଏତେ ଗରମ, ଏତେ ଖରା କହନି ପୁରା। ତ ଅଧା ଅଧୁରା କପଡ଼ା ମାନେ ଶୁଖି ଆସିଲା କି ଏବେ ଫେର୍ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଫେର୍ ବର୍ଷା ମାରୁ ହଉଛି ଇଆଡ଼ୁ ସିଆଡ଼ୁ ପବନ ହେଇକିନା। ତ ଆପଣମାନକେ ଦିଶବା କି ନାଇଁ? ତ ସେନୁ ପୁରା ପାଣି ଏଟା ଗଳିକିନା ଆସିଛେ। ତଲେ ପୁରା ପାଣି ହେଇଥିଲା, ଏବେ ମୁଇଁ ପୁଛାପୁଛି କଲି। ତ ମୁଇଁ ଆଉ ନାଇଁ ଦେଖିନ, ମା ଯେନ୍ତା ମତେ କହିଲେ କି ବର୍ଷା ହଉଛେ ବୁଇ ଆରୁ ବର୍ଷା ମାନେ ଉପରେ କପଡ଼ା ମାନେ ଶୁଖୁଛେ, ଆଣି ଯା, ଅଧା ଶୁଖିଥିବା ନା। ଅବଭିୟସଲି ଅଧା ଶୁଖିଥିବା ନା, କାହିଁକି ଖରା କଲା ମଝିରେ 2-3 ଘଣ୍ଟା ଶୁଖି ସାରିଲାନ। ତ ହେଥିର୍ ଲାଗି ମୁଇଁ ଫେର୍ ଦୌଡ଼ି ଦୌଡ଼ି ଗଲି, ସବୁ ଆନିକିନା ଆସିଲି। ଆସିକିନା ପଟିକନା ସବୁକେ ଶୁଖାଲି। ଶୁଖାବାର ତକେ ଇଆଡ଼େ ପାଣି ପଳେଇ ଆସିଛି। ତ ଫେର୍ ସବୁକେ ଇଆଡ଼େ ଆସିକିନା ବନ୍ଦ ବୁନ୍ଦା କଲି। ଆଉ ଭାଗ୍ୟ ଭଲ୍ କି ଇ ଯେନ୍ ଆମର୍ ଗ୍ଲାସ୍ ନି ଦିଆହେଇଛେ, ଏଇଟା ଆଗରୁ ବହୁତ ପାଣି ଆସୁଥିଲା ଇଆଡ଼ୁ, ଯେନ୍ତାକି ସିଆଡ଼େ ଛାଜା ନାଇଁନ ଆମର୍ ଯେନ୍, ତ ସେଥିର୍ ଲାଗି ଇଆଡ଼େ ବହୁତ ପାଣି ଆସୁଥିଲା। ତାପରେ ନେକେ ଇଆଡ଼େ ଗ୍ଲାସ୍ ଯେତେବେଲେ ଦେଇ ଦିଆଗଲା, ହେତ୍କି ବେଲେ ଆଉ ନାଇଁ ଆସ୍ବା। ଭାଗ୍ୟ ଭଲ୍ କି ମୁଇଁ ଗ୍ଲାସ୍ ଦେଇ ଦେଇଥିଲି ବହୁତ ବେଲୁ ବୋଲିକିନା ପାଣି ନାଇଁ ଆସ୍ଲା ଇଆଡ଼େ, ନହେଲେ ଇଆଡ଼େ ବହୁତଟେ ପାଣି ଆସ୍ଲା। ତ ମୁଇଁ ଆପଣମାନକେ ଦେଖଉଛେଁ କେନ୍ତା ଜୋରଦାର ବର୍ଷା ହଉଛେ ଏବେ ଚାଲିଛେ ଯେ। ସିଜନ୍ର କିଛି ବି ମାନେ ତାର ଇଏ ନାଇଁନ, କେତେବେଲେ ଖରା, କେତେବେଲେ ବର୍ଷା, ଏଥିର୍ଲାଗି ଦେହ ପା ବି ସବକର୍ ଖରାପ ହଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ତୋଡ଼େ ଏଟା ବର୍ଷା ହଉଛେ ଯେ। ଏଟା ଟିକେ କମି ଆସିଥିଲାନ, ଆଉ ଇତାର ଆଗରୁ ଆହୁରି ବେଶୀ ମାନେ ଇଏ ହଉଥିଲା, ପବନ ହେଇକିନା ବର୍ଷା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଇନା ଏକା ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ପ୍ଲିଜ୍ ଫ୍ରେଣ୍ଡସ୍ ସେୟାର କରୁନ୍। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିସାରିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ତ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓ।